ବିଜେପି ପକ୍ଷରୁ ଆଜି ଯେଉଁ ବୋରିଗୁମା ବ୍ଲକ ଘେରାଉ କରିଛନ୍ତି, ମୁଖ୍ୟ ଦାବି କ'ଣ ରହିଛି, କ'ଣ ଡିମାଣ୍ଡ?
ଦୁର୍ନୀତି ବୋରିଗୁମା ବ୍ଲକରେ ଚରମ ଅବସ୍ଥାରେ ପହଞ୍ଚିଛି। ବ୍ୟାପକ ଭାବରେ ଦୁର୍ନୀତି ହେଇଛି, ପ୍ରତ୍ୟେକ ପଞ୍ଚାୟତରେ ଦୁର୍ନୀତି ହେଇଛି ଏବଂ ସମସ୍ତ ସ୍କିମ୍କୁ ବୋରିଗୁମା ବ୍ଲକ ଯେଉଁ ଅଫିସର ଅଛନ୍ତି, ବିଡ଼ିଓ ଅଛନ୍ତି, ସେ ଗୋଟେ ସ୍କାମ୍ରେ ପରିଣତ କରିଦେଇଛନ୍ତି। ଯାହା ସବୁ ଅର୍ଥ କେନ୍ଦ୍ର ଅନୁଦାନ ଦେଇଛନ୍ତି, ତାକୁ ଚଞ୍ଚକତା ଅବଲମ୍ବନ କରି, ତାକୁ ବିଭିନ୍ନ ପ୍ରକାର ମ୍ୟାନିପୁଲେସନ୍ କରି, ତାକୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ତାକୁ ତୁଷାରପାତ ହରଣଚାଳ କରି ଆଜି ଯେଉଁ ଅର୍ଥକୁ ଯେଉଁ ତୁଷାରପାତ କରାଯାଇଛି, ଯେଉଁ ବାଟମାରଣା କରାଯାଇଛି, ତାର ଅଭିଯୋଗରେ ଆଜି ଆମେ ଧାରଣାରତ ଅଛୁ।
କେଉଁ ସ୍କିମ୍ ଆଜ୍ଞା ଆପଣ ଅଭିଯୋଗ?
ଦେଖନ୍ତୁ, ବିଭିନ୍ନ ସ୍କିମ୍ ଅଛି। ବ୍ୟାପକ ଭାବରେ ଯେଉଁ ଅର୍ଥକୁ ହରିଲୁଟ ହେଇଛି, ସରକାର ଅର୍ଥକୁ ଯେଉଁ ହରିଲୁଟ ହେଇଛି, ସେଇଟାଙ୍କର ଗୋଟେ ଲମ୍ବା ଲିଷ୍ଟ ଆମେ ପ୍ରସ୍ତୁତ କରୁଛୁ। ତା ବି ତଥ୍ୟ ଭିତ୍ତିକ ଅଛି। ଏବଂ ଆପଣ ଦେଖନ୍ତୁ, ଇଣ୍ଡିଭିଜୁଆଲ ହାଉସ୍ ହୋଲ୍ଡ ଲାଟ୍ରିନ୍ ହଉ କି ସିଏ ଆପଣଙ୍କର ମନରେଗା ହଉ କି ସିଏ ଆପଣଙ୍କର ପାର୍କ ଅଛି, ଯେଉଁ ଇକ୍ୱିପମେଣ୍ଟ ସବୁ ଅଛି, ତାହା ପ୍ରକ୍ୟୁର କେମିତି ହେଲା, ତାହା ସବୁ ବହୁତ ଭାବରେ ଅଛି। ସବୁ ତଥ୍ୟ ଆମ ପାଖରେ ଅଛି, ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ପାଖରେ ଆମର ନିଶ୍ଚିତ ଭାବରେ କୌଣସି ନା କୌଣସି। ଦେଖନ୍ତୁ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ। ଇଏ ହେଉଛି ସ୍ୱଚ୍ଛ ଭାରତ ମିଶନ କେନ୍ଦ୍ର ସରକାର। ଇଏ ଗୋଟେ ଲେଟ୍ରିନ୍ କରିଛନ୍ତି ଏ ଭାଇ ଜିତେନ୍ଦ୍ର କୁମାର ଫଟୋ ଆପଣ ଦେଖୁଥିବେ, ବିଷେଇପୁଟ ବିଜାପୁର ଗ୍ରାମ ପଞ୍ଚାୟତର ତାଙ୍କର ଲେଟ୍ରିନ୍ ହେଇସାରିଛି। ତାଙ୍କୁ ପେମେଣ୍ଟ ତାଙ୍କୁ ମିଳିନାହିଁ। ପେମେଣ୍ଟର ବି ଇଏ ଅଛି, ଯେଉଁ ପେମେଣ୍ଟ ହେଇସାରିଛି କିନ୍ତୁ ସିଏ ପାଇନାହାନ୍ତି, ବେନିଫିସିଆରୀ ପାଇନାହାନ୍ତି। ତ ଆପଣ ଦେଖନ୍ତୁ କେଉଁ ପ୍ରକାର ଚଞ୍ଚକତା ଏଠି ହେଇଛି, କେଉଁ ପ୍ରକାର ଚଞ୍ଚକତା ହେଇଛି। ଏଇଟା ଆପଣଙ୍କର ଲିଷ୍ଟ ଗୋଟେ ଆପଣ ହସ୍ତଗତ, ଆପଣଙ୍କୁ ଦେଖେଇ ପାରିବି ମୁଁ। ଆର 20% ବି ଲେଟ୍ରିନ୍ ହେଇନାହିଁ, ଆର 20% ବି ଲେଟ୍ରିନ୍। ହେଲେ ଏଇ ଯେଉଁ କୋଟି କୋଟି ଟଙ୍କା ବାଟମାରଣା ହେଉଛି, ଯାହା ପାଇଁ ଦାୟୀ କିଏ? ଏଇଟା ନିଜେ RTI ସେ ଦେଇଛନ୍ତି। ଆପଣ ଯଦି ଫିଜିକାଲ ଭେରିଫିକେସନ୍ କରିବେ, ମାନେ ଆପଣ ଟ୍ରୁଥକୁ you will get to know about the truth.
କ'ଣ ଡିମାଣ୍ଡ ଆପଣଙ୍କର?
ଡିମାଣ୍ଡ ଏତିକି ଯେ ଯିଏ ସବୁ ଏଇ କାର୍ଯ୍ୟରେ ସଂଶ୍ଳିଷ୍ଟ ଅଛନ୍ତି, ଯିଏ ବି ହଉନା କାହିଁକି, ଯେତେ ବଡ଼ ଅଫିସର ହଉନା କାହିଁକି, ଆଇନର ପରିଧି ଭିତରେ ତାଙ୍କୁ ଆଣିବୁ ଆମେ, ତାଙ୍କ ବିରୁଦ୍ଧରେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେବୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ଇଏ ଯେଉଁ ଧାରଣା ଅଛି, ଏଇଟା ଅତି ମାତ୍ରାରେ ବ୍ୟାପକ ହେବ ଆଉ ପ୍ରତ୍ୟେକ ଯେଉଁ ଅନୁଦାନ ରାଶି ଆସିଛି, ତାହାକୁ ତଥ୍ୟ ଭିତ୍ତିକ ତାହାକୁ କେମିତି ବିନିଯୋଗ କରାଯାଇଛି, ତାକୁ ଲୋକଙ୍କ ପାଖରେ ଉପସ୍ଥାପନ କରାଯିବ। ପ୍ରତ୍ୟେକ ପଞ୍ଚାୟତକୁ ମଧ୍ୟ ଡକାଯାଉଛି ଯେ ଆପଣମାନେ କେଉଁ ପରିସ୍ଥିତିରେ କେମିତି ଶିକାର ହେଇଛନ୍ତି, ଏମାନଙ୍କ ଦ୍ୱାରା କେମିତି ଇଏ ହେଇଛନ୍ତି।
ତ ଆପଣ ଧାରଣା କେତେ ଦିନ, ମାନେ ବର୍ତ୍ତମାନ କେତେ ସମୟ ଚାଲିବ, କ'ଣ?
ଦେଖନ୍ତୁ, ଏଇ ଯେଉଁ ଆମେ ପ୍ରତ୍ୟେକ ଧାରଣା ଦେଇଛୁ, ବିଡ଼ିଓ ମହାଶୟଙ୍କର ଦେଖା ନାହିଁ। ଗତ ଥର ମଧ୍ୟ ଆମେ ଆସିଥିଲୁ, ଏମିତି କିଛି ଅଭିଯୋଗ ଲୋକମାନଙ୍କ ଦ୍ୱାରା ଆମେ ପାଇଥିଲୁ ଏବଂ ଆସିଥିଲୁ, ଧାରଣା କରିଥିଲୁ। ସେଦିନ ମଧ୍ୟ ତାଙ୍କ ପାଖରେ ଯେହେତୁ କିଛି ପ୍ରଶ୍ନର ଉତ୍ତର ନାହିଁ, ତାଙ୍କ ପାଖରେ କିଛି ମାନେ ରେକର୍ଡ଼ ସେମିତି ନାହିଁ ଯେ ସିଏ ଆମକୁ ଶୋ କରିପାରିବେ, ସିଏ ଆମକୁ ଦେଖା ଚାହାଁ ଦେଉନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ସିଏ ନ ଆସିବେ, ଆମେ ତ ଆପଣ ଦେଖିଲେ ଯେ କାର୍ଯ୍ୟାଳୟ ତାଲା ପଡ଼ିଛି, ଆମେ ଏମିତି ଧାରଣା ତ ରହିବୁ।
ଭାରତ ମାତା କି।